ଆଉ ଭାଇନା ସବୁ ରାଇଟ୍ ନା? ଆଜି ଭାଇନା ସକାଳୁ ସକାଳୁ ପୁରାପୁରି ଭାବେ ଗାଧେଇ ପାଧେଇ ସୁନା ପିଲା। କାରଣଟା କ'ଣ ତମମାନଙ୍କୁ ପରେ କହୁଛି, ତା ପୂର୍ବରୁ ଚାଲ ସକାଳର ବ୍ରେକଫାଷ୍ଟଟା କରିଦା। ସକାଳର ବ୍ରେକଫାଷ୍ଟ ଭାଇ ଉପମା ସହିତ ତରକାରୀ ଖାଇବା ପିଇବା କମ୍ପ୍ଲିଟ୍ କରି ଦାଣ୍ଡକୁ ପଳାଇଲି। କ'ଣ ପାଇଁ ନା ଗାଧେଇ ପାଧେଇ ସକାଳୁ ଭାଇନା ଚଇନ ଚିକଣ ହେବାକୁ ପଡ଼ିଲା, କାହିଁକି ନା ଆଜି ହେଉଛି ପୂଜା। କୋଉ ପୂଜା ନା ଆଜି ହେଉଛି ନା ଆମ ସକଳ ଶକ୍ତିର ଆଧାର ଯିଏକି ହେଉଛି ସୂର୍ଯ୍ୟ ଦେବତା, ତାଙ୍କର ଆଜି ଭାଇନା ପୂଜା, ଯୋଉଟାକି ହେଉଛି ଶାମ୍ବ ଦଶମୀ। ସେ କାରଣରୁ ସକାଳୁ ସକାଳୁ ଭାଇନା ପଳାଇଲେ ଘର ଦାଣ୍ଡକୁ। ସେଥିପାଇଁ ଆଉ ବୋଉର ଷ୍ଟ୍ରିକ୍ଟଲି ଅର୍ଡ଼ର ଥିଲା କି ଦାଣ୍ଡରେ ଟିକେ ଜଗିତୁ। କ'ଣ ପାଇଁ ନା ଗାଈ ଖାଇଦେବ ଫଳମୂଳ ଯାହା ଅଛି। ସେଥିପାଇଁ କିଛି ସମୟ ପରେ ବୋଉ ପଳାଇଲା ସବୁ ପୂଜା ସାମଗ୍ରୀ ଧରି। ତାପରେ ଆରମ୍ଭ ହେଲା ଭାଇନା ଆମର ପୂଜା ପୂଜି ଭାବେ କାର୍ଯ୍ୟକ୍ରମ। ସବୁ ଫଳମୂଳ ଭାଇନା ଦାଣ୍ଡରେ ସବୁ ଥିଲା ରେଡ଼ି ହେଇକିରି। ତାପରେ ମୋ ଭାଇ ହେଉଛି ଶଙ୍ଖ ପୂଜାର ଭାଇନା ଏକ୍ସପର୍ଟ। ଶଙ୍ଖ ଫୁଙ୍କି ଡାଇନା ପୂଜାର ଆଗମନ ଷ୍ଟାର୍ଟ କରାହେଲା। ତାପରେ ଗୋଟିଏ ପରେ ଗୋଟିଏ ପରେ କାର୍ଯ୍ୟକ୍ରମ ଆଗକୁ ଗଲା ଭିତରେ ଶେଷରେ ଭାଇନା ଆଳତି କାର୍ଯ୍ୟକ୍ରମ ହେଲା। ଆଳତି ଦିଆ ଦିଆ ସରିଲା ପରେ ଡାଇରେକ୍ଟ ପୂଜା କାର୍ଯ୍ୟ ସମାପ୍ତ ହେଲା। ସବୁ ଯାହା ଧରି ଗୋଟେ ପରେ ଗୋଟେ ଘରକୁ ଧରି ଚାଲିଲି, ଘରୁ ଧରି ଚାଲିଲି। ଆଉ ସକାଳର ଡାଇରେକ୍ଟ ଯାହା ଥିବ ଆଇଟମ୍ ଥିଲା ପୁରା ପ୍ରସ୍ତୁତ ହେଇଯାଇଥିଲା ଲଞ୍ଚ। ଖା ପିଆ କମ୍ପ୍ଲିଟ୍ କରିଦେଲି। ତାପରେ ତ ବୋଇଲି ଭାଇନା ଲଙ୍ଗ ଭିଡ଼ିଓ ଏଡ଼ିଟ୍ରେ। ବହୁତ ଦିନ ପରେ ଭାଇନା ଟିକେ ଲଙ୍ଗ ଭିଡ଼ିଓ ଏଡ଼ିଟ୍ କରିଛି, ଯେଉଁ ଭିଡ଼ିଓଟା କହୁଛି ବାରିଆ ପତ୍ର ଭିଡ଼ିଓଟା ଖୁବ୍ ଶୀଘ୍ର ଆସିବା ଯାଉଛି। ତାପରେ ପଳାଇଲା ଘରକୁ ଗ୍ରିଲ୍। ଆଉ ତାଙ୍କମାନଙ୍କ ବିନା ତ ଭିଡ଼ିଓ ଇଏ ଅଧା ପୁରା ଆଉ।